ଓମ୍ ନମଃ ଶିବାୟ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା ଶିବ ଭଗବାନଙ୍କର ଏକ ସୁନ୍ଦର କାହାଣୀ। ତାପରେ ଶୁଣିବା ଦେବତାମାନେ କିପରି ଭାବରେ ରକ୍ଷା ପାଇଥିଲେ। ମନକୁ ଛୁଇଁଗଲା ଭଳି ଏକ ସୁନ୍ଦର କାହାଣୀ। ଯଦି ସମୟ ପାଆନ୍ତି, ଭିଡ଼ିଓକୁ ନିଶ୍ଚୟ ଥରେ ଦେଖନ୍ତୁ ଏବଂ ଶୁଣନ୍ତୁ। ଯଦି ପସନ୍ଦ ଆସିବ, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। ଗୋଟେ ଗାଁରେ ଗୋଟେ ସାହୁକାର ଥିଲା। ସେ ସାହୁକାରଟି ବହୁତ ଧନୀ ଆଉ ତା ପାଖରେ ଧନ ସମ୍ପତ୍ତିର କିଛି ଅଭାବ ବି ନଥିଲା। କିନ୍ତୁ ତାର ଗୋଟେ ଚିନ୍ତା ଥିଲା, ତାର ନିଜର ପିଲାଛୁଆ ନଥିଲେ। ସେଥିପାଇଁ ସେ ସବୁଦିନ ଶିବ ମନ୍ଦିରକୁ ଯାଇ ଶିବ ମନ୍ଦିରର ଶିବ ଭଗବାନଙ୍କ ପାଖରେ ସବୁବେଳେ ଦୀପ ଜାଳି ପୂଜା କରୁଥାଏ। ଏମିତି ପୂଜା କରୁ କରୁ ଦିନେ ପାର୍ବତୀ ମାତା ଶିବଙ୍କୁ କହିଲେ, ଭଗବାନ ଦେଖନ୍ତୁ, ଏ ହେଉଛି ତମର ବଡ଼ ଭକ୍ତ, ସବୁଦିନ ତମକୁ ଆସି ପୂଜା କରେ, ଉପବାସ ବ୍ରତ ସବୁ କରେ। ସେ ହେଉଛି ଦୟାର ପାତ୍ର, ଆଶୀର୍ବାଦ ପାଇଗଲେ ସେ ଖୁସି ହୋଇଯାଆନ୍ତା। ତ ଶିବ ଭଗବାନ ପାର୍ବତୀଙ୍କ କଥା ଶୁଣି କହିଲେ, ଏ ହେଉଛି କର୍ମକ୍ଷେତ୍ର, ଯେମିତି ବୁଣିବ ସେମିତି ଦାଇବ, ଯେମିତି କର୍ମ କରିବ ସେପରି ଫଳ ପାଇବ। ତ ଶିବ ଭଗବାନଙ୍କ କଥା ଶୁଣି ପାର୍ବତୀ କହିଲେ, ଦୟାର ପାତ୍ର ସେ, ତାକୁ ସନ୍ତାନଟିଏ ଦରକାର। ଯଦି ଆଶୀର୍ବାଦ ନ ଦେବେ ସେ ଆଉ ତୁମକୁ ପୂଜା ବି କରିବନି, ତୁମର ଭକ୍ତ ସିଏ। ଏହିପରି ବହୁତ ବୁଝେଇବାରୁ ତାପରେ ଶିବ ଭଗବାନ ଆଖି ଖୋଲି କହିଲେ, ତଥାସ୍ତୁ। ତାପରେ ଭକ୍ତଟି ଖୁସି ହୋଇ ଭଗବାନଙ୍କୁ ଶରଣାଗତ ହୋଇ ତା ନିଜ ଘରକୁ ଫେରିଗଲା। କିଛି ଦିନ ପରେ ତାର ଏକ ପୁତ୍ରଟିଏ ଜନ୍ମ ହେଲା। ତାପରେ ସେ ଖୁସିରେ ସେ ତା ଜୀବନ ସାରା କଟେଇ ଦେଲା। ଚାଲନ୍ତୁ ଏବେ ଶୁଣିବା ଦେବତାମାନେ କିପରି ରକ୍ଷା ପାଇଥିଲେ। ଅସୁରମାନଙ୍କର ରାଜା ରମ୍ଭର ପୁଅ ମହିଷାସୁରଟି। ସେ ଏପରି ଏକ ଶକ୍ତି ପ୍ରାପ୍ତ କରିଥିଲା ଯେ ଯେତେବେଳେ ସେ ଚାହିଁବ ତାର ରୂପ ବଦଳାଇ ପାରିବ, ବୟସୀ ରୂପରେ ବି ରଙ୍ଗ ବଦଳାଇ ପାରିବ। ମହିଷାସୁର ବ୍ରହ୍ମାଙ୍କୁ ପ୍ରସନ୍ନ କରିବା ପାଇଁ ତପସ୍ୟା କରିଥିଲା। ସେହି ତପସ୍ୟାରେ ବ୍ରହ୍ମା ପ୍ରସନ୍ନ ହୋଇ ମହିଷାସୁରକୁ ବର ମାଗିବାକୁ କହିଥିଲେ। ମହିଷାସୁର କହିଲା, ଦେବତାମାନେ ମୋତେ କେବେ ବି ହରାଇ ପାରିବେ ନାହିଁ, ମୁଁ କାହାରିକୁ ବି ଛାଡ଼ିବି ନାହିଁ, ମୋତେ କେହି ମାରିପାରିବେ ନାହିଁ। ଏହିପରି ଭାବରେ ସେ ବିଭିନ୍ନ ପ୍ରକାରର ଆଶୀର୍ବାଦ ମାଗିଲା। ମହିଷାସୁରର କଥା ଶୁଣି ବ୍ରହ୍ମଦେବ ତଥାସ୍ତୁ କହି ଅନ୍ତର୍ଧ୍ୟାନ ହେଲେ। ତାପରେ ବ୍ରହ୍ମାଙ୍କର ଆଶୀର୍ବାଦ ପାଇଁ ମହିଷାସୁର ସ୍ୱର୍ଗପୁରକୁ ଆକ୍ରମଣ କଲା। ସବୁ ଦେବତାମାନଙ୍କୁ ସ୍ୱର୍ଗରେ ହରାଇ ସ୍ୱର୍ଗପୁରକୁ ଥଳହଳ କରିଦେଲା। ଏହିପରି ଭାବରେ ସେ ବହୁତ ଦିନ ଦେବତାମାନଙ୍କୁ ହଇରାଣ ହରକତ କରୁଥାଏ। ଶିବ ଭଗବାନ, ବିଷ୍ଣୁ ଭଗବାନଙ୍କୁ ମଧ୍ୟ ସେ ଛାଡ଼ିଲା ନାହିଁ। ସବୁ ଦେବତାମାନେ ଭୟଭୀତ ହୋଇ ଇଆଡ଼େ ସିଆଡ଼େ ଏଣେ ତେଣେ ଦୌଡ଼ି ପଳେଇଲେ। ତାପରେ ଦେବତାମାନେ ଗୋଟେ ବିଚାର କଲେ, ଗୋଟେ ରାସ୍ତା ବାହାର କଲେ। ଭଗବାନ ଶିବଙ୍କର ତେଜରୁ ପ୍ରଥମେ ମୁଖମଣ୍ଡଳଟିଏ ସୃଷ୍ଟି କଲେ। ବିଷ୍ଣୁଙ୍କର ତେଜରୁ ଦୁଇଟି ହାତ ସୃଷ୍ଟି କଲେ। ଯମରାଜଙ୍କ ତେଜରୁ ଲମ୍ବା କେଶ ସୃଷ୍ଟି କଲେ। ଚନ୍ଦ୍ରମାଙ୍କ ଠାରୁ ବକ୍ଷସ୍ଥଳ ସୃଷ୍ଟି କଲେ। ସୂର୍ଯ୍ୟଙ୍କର ତେଜରୁ ଗୋଡ଼ର ଆଙ୍ଗୁଳି ଗୁଡ଼ିକ ସୃଷ୍ଟି କଲେ। କୁବେରଙ୍କ ତେଜରୁ ନାକ ସୃଷ୍ଟି କଲେ। ପ୍ରଜାପତିଙ୍କ ତେଜରୁ ଦାନ୍ତ ସୃଷ୍ଟି କଲେ। ଅଗ୍ନିଦେବଙ୍କ ତେଜରୁ ତିନି ଆଖି ସୃଷ୍ଟି କଲେ ଏବଂ ବାୟୁଙ୍କର ତେଜରୁ କାନର ଉତ୍ପତ୍ତି ସୃଷ୍ଟି କଲେ। ଏହିପରି ଭାବରେ ଦେବତାମାନେ ତେଜସ୍ୱୀ, ମନକୁ ମୋହିନେବା ଭଳି ଏକ ସୁନ୍ଦର ମାତାଟିଏ ସୃଷ୍ଟି କଲେ। ତାପରେ ମହିଷାସୁରକୁ ମାରିବା ପାଇଁ ଦେବତାମାନେ ସମସ୍ତଙ୍କର ନିଜ ନିଜର ହତିଆର ସବୁ, ଆଭୂଷଣ ସବୁ ମାତାଙ୍କୁ ଦେଲେ। ଶିବ ଭଗବାନ ତ୍ରିଶୂଳ ଦେଲେ, ବିଷ୍ଣୁ ଭଗବାନ ସୁଦର୍ଶନ ଚକ୍ର ଦେଲେ, ବରୁଣ ଦେବ ଦେଲେ ଶଙ୍ଖ, ପବନ ଦେବ ଦେଲେ ଧନୁଷ ଏବଂ ଶର, ଦେବରାଜ ଇନ୍ଦ୍ର ଦେଲେ ବଜ୍ର, ଯମରାଜ ଦେଲେ କାଲଦଣ୍ଡ, ପ୍ରଜାପତି ଦକ୍ଷ ଦେଲେ ସ୍ଫଟିକ ମାଲା, ବ୍ରହ୍ମା ଦେଲେ କମଣ୍ଡଲୁ, ଅଗ୍ନିଦେବ ଭସ୍ମ କରିବା ପାଇଁ ଶକ୍ତି, ସୂର୍ଯ୍ୟଦେବ ନିଜର ତେଜକୁ ଦେଇଥିଲେ, ସମୁଦ୍ର ଆଭୂଷଣ ଦେଇଥିଲେ, ସରୋବର ପଦ୍ମଫୁଲର ମାଲା ଦେଲେ, କୁବେର ମହୁଭରା ପାତ୍ର ଦେଲେ ଏବଂ ହିମାଳୟ ନିଜର ବାହନ ସିଂହକୁ ଦେଲେ। ଏହିପରି ଭାବରେ ମାତା ଦୁର୍ଗାଙ୍କର ସୃଷ୍ଟି କରିଥିଲେ। ତାପରେ ମାତା ଦୁର୍ଗା ସମସ୍ତ ଦେବତାମାନଙ୍କର କଥା ଶୁଣି ମାତା ଦୁର୍ଗା ମହିଷାସୁରକୁ ଆକ୍ରମଣ କରିବା ପାଇଁ ବାହାରି ପଡ଼ିଲେ। ତାପରେ ମାତା ଦୁର୍ଗାଙ୍କର ରୂପକୁ ବଦଳାଇ ନିଜେ ମନମୋହିନୀ ରୂପ ଧରି ମହିଷାସୁର ପାଖକୁ ପହଞ୍ଚି ଯାଇଥିଲେ। ତାପରେ ମହିଷାସୁରର ବିନାଶ କରିଥିଲେ ଆଉ ସବୁ ଦେବତାମାନଙ୍କୁ ମାତା ଦୁର୍ଗା ରକ୍ଷା କରିଥିଲେ। ଏହିପରି ଭାବରେ ଦେବତାମାନେ ମହିଷାସୁର ଠାରୁ ରକ୍ଷା ପାଇଥିଲେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ, ଶୁଣିପାରିବେ। ତାହେଲେ ରହୁଛି। ଓଁ ନମଃ ଶିବାୟ।